ଗଜପତି ଜିଲ୍ଲା କାଶୀନଗର ବ୍ଲକ ଅନ୍ତର୍ଗତ ଅଲଡ଼ା ପଞ୍ଚାୟତର ବିଭିନ୍ନ ଗ୍ରାମକୁ ନେଇ ଅନୁଷ୍ଠିତ ହୋଇଯାଇଛି ଏକ ବଡ଼ ଧାରଣର ଜନ ଅଭିଯୋଗ ଶୁଣାଣି। କାର୍ଯ୍ୟକ୍ରମରେ ସ୍ଥାନୀୟ ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀ ଯୋଗଦେଇ ଲୋକଙ୍କ ସମସ୍ୟା ଶୁଣିଛନ୍ତି। ପର୍ଯ୍ୟାୟକ୍ରମେ ପ୍ରଥମେ ଅଲଡ଼ା ପଞ୍ଚାୟତର ଘନସାଗର ଗ୍ରାମ, ପରେ ଲେନ୍ତାଗୁଡ଼ା, ଗରିବଡ଼ା, ମଞ୍ଜିଲଗୁଡ଼ା, କଡ଼ାଗୁଡ଼ା, ଡିଡିଙ୍ଗଗୁଡ଼ା ଗ୍ରାମର 1000ରୁ ଅଧିକ ଆଦିବାସୀ ଜନସାଧାରଣଙ୍କ ସହ ସାକ୍ଷାତ କରି ମିଶି ଅଞ୍ଚଳର ସମସ୍ୟା ନେଇ ଲୋକଙ୍କ ଅଭିଯୋଗ ଶୁଣିଥିଲେ। ସେଥିମଧ୍ୟରୁ ବ୍ୟକ୍ତିଗତ ସମସ୍ୟା, ଗ୍ରାମଭିତ୍ତିକ ସମସ୍ୟା, ରାସନ କାର୍ଡ, ଆବାସ ଗୃହ ନିର୍ମାଣ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ନାଳ ଆଦି ବିଭିନ୍ନ ସମସ୍ୟା ନେଇ ଅଭିଯୋଗ ଜଣାଇଥିଲେ ଅଞ୍ଚଳବାସୀ। ଏହାର ସମାଧାନ ପାଇଁ ତୁରନ୍ତ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ଅବଗତ କରିବା ସହ ସମ୍ପୃକ୍ତ ବିଭାଗ ସହ ଆଲୋଚନା କରିଛନ୍ତି ବିଧାୟକ। ଏସବୁ ମଧ୍ୟରେ ଅଞ୍ଚଳର ମାରିମଡ଼ା ଗ୍ରାମଠାରୁ ଅରମଡ଼ା ଗାଁକୁ ପକ୍କା ରାସ୍ତା ନିର୍ମାଣ ପାଇଁ ଦାବି ରଖିଛନ୍ତି ଗ୍ରାମବାସୀ। ଗ୍ରାମରେ ପ୍ରାୟ 300ରୁ ଉର୍ଦ୍ଧ୍ୱ ପରିବାର ବାସ କରୁଛନ୍ତି, କିନ୍ତୁ ଗ୍ରାମକୁ ଭଲ ରାସ୍ତାଟିଏ ନାହିଁ। ଫଳରେ ପଞ୍ଚାୟତ କାର୍ଯ୍ୟାଳୟକୁ, ସ୍କୁଲ, ଚିକିତ୍ସାଳୟକୁ ଯିବା ଆସିବା ବେଳେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଅଞ୍ଚଳର ଅନେକ ସମସ୍ୟା ନେଇ ଲୋକେ ବିଧାୟକଙ୍କୁ ଜଣାଇବା ପରେ ଅଞ୍ଚଳର ସମସ୍ୟା ସମାଧାନ କରିବା ନିମନ୍ତେ ପ୍ରୟାସ କରିବେ ବୋଲି ଲୋକଙ୍କୁ ଆଶ୍ୱାସନା ଦେଇଛନ୍ତି ବିଧାୟକ। ଅଭିଯୋଗ ଶୁଣାଣି ସମୟରେ ବିଧାୟକଙ୍କ ସମେତ କାଶୀନଗର ବ୍ଲକ ଅଧ୍ୟକ୍ଷ ବାଲାସାୟାମା, ପଞ୍ଚାୟତର ସରପଞ୍ଚ ଗୋପାଳ ଶବର, ସ୍ଥାନୀୟ ସମିତି ପଦ୍ମିନୀ ଶବର, ସମିତି ସଭ୍ୟ ଜଗନ୍ନାଥ ଦୋରା ପ୍ରମୁଖ ଉପସ୍ଥିତ ଥିଲେ। ବିଧାୟକ ଇଞ୍ଜିନିୟର ରୂପେଶ ପାଣିଗ୍ରାହୀଙ୍କ ଏଭଳି ପଦକ୍ଷେପକୁ ବିଭିନ୍ନ ମହଲରେ ସ୍ୱାଗତ କରାଯାଇଥିବା ବେଳେ ଜନସାଧାରଣ ସୁଖ ଦୁଃଖରେ ସାମିଲ ହୋଇ ଲୋକଙ୍କ ସହ ଜଡ଼ିତ ହୋଇ ରହିବା ପ୍ରୟାସ ଯୋଗୁଁ ବିଧାୟକଙ୍କ ଲୋକପ୍ରିୟତା ବୃଦ୍ଧି ପାଉଥିବା ଦେଖିବାକୁ ମିଳିଛି। ଗଜପତିରୁ କୃଷ୍ଣ କୁମାର ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ ଟାଇମ୍ ଓଡ଼ିଆ।
କାଶୀନଗର ବ୍ଲକ ZP member, ଆମ ଅଲଡ଼ା ପଞ୍ଚାୟତ, ଭିଲେଜ ଲେଙ୍ଥାଗୁଡ଼ା। ଆମର ML ଆସିବା ଆମେ ଡାକିବା କାରଣ ଆମର ସମସ୍ୟା ଟିକେ ବୁଝାଇବା ପାଇଁ କି ନହେଲେ ଜାଣିବା ପାଇଁ, କହିବା ପାଇଁ ବୋଲିକି ଆମେ ଡାକିଥିଲୁ। ML ଆସିଲେ ଆମର ବହୁତ ସମସ୍ୟା, ଆମର ଚର୍ଚ୍ଚ ପାଇଁ ବି ସମସ୍ୟା ଅଛି। ପଇସା ବି କିଛି ହେଲେ କିଛି ଆମକୁ କେଉଁ ଫଣ୍ଡରେ କାଢ଼ିକି ଆମକୁ ସାହାଯ୍ୟ କରିବ ବୋଲିକି ଆମର ଆଶା। ଆଉ ଇଲେକ୍ଟ୍ରିକ୍ ବିଷୟ ବି ବହୁତ ସମସ୍ୟା ଅଛି। ପ୍ରତ୍ୟେକ ସାହିକୁ ଏବେ କେଉଁ କେଉଁ ସାହିକୁ ପହଞ୍ଚି ନାହିଁ, ଇଲେକ୍ଟ୍ରିକ୍ ବିଷୟ ଭଲ ନାହିଁ। ଆଉ ସରକାର ଏବେ କ'ଣ କହୁଛନ୍ତି, କିଣିବା ପାଇଁ ବୋଲି କହୁଛନ୍ତି। ଆମେ ଗରିବ ଲୋକ, କେଉଁଥିରେ ଆମେ ଆଣିକି ଟଙ୍କା ଆମେ କିଣିକି ଆମେ ନେବି କମ୍ବ ଜଳ? ତେଣୁକରି କମ୍ବ ବି ଆମେ ସାହାଯ୍ୟ କରିବ, ପାଣି ବି ସାହାଯ୍ୟ କରିବ ଆଉ ରୋଡ଼ ବି ସାହାଯ୍ୟ କରିବ, ଏତିକି ମୋର ଆଶା ଅଛି। ମୁଁ ଯେମିତି ହେଲେ ବି ML ଉପରେ ମୁଁ ପୁରା ନିର୍ଭର ମୁଁ ରହୁଛି। ଆଶା ବୋଲେ ସାହାଯ୍ୟ କରିବ ବୋଲିକି ମୋର ଆଶା ଅଛି। ଏତିକିରେ ଧନ୍ୟବାଦ।
ମୋ ନାଁ ହେଉଛି ଉପେନ୍ଦ୍ର ରଇତ, ଆଉ ଗ୍ରାମ ପଞ୍ଚାୟତ ଅଲଡ଼ା। ଆମେ ଜାଣୁଛୁ ଆଉ ମନୁଷ୍ୟ ଜୀବନରେ ଜଳ ହିଁ ନିହାତି ଆବଶ୍ୟକ, ଜଳ ହିଁ ଜୀବନ। ତେଣୁକରି ଏଇ ଗଣସାଗର ପାଇଁ ପାନୀୟ ଜଳ ପାଇଁ ବହୁତ ଆମକୁ ଅସୁବିଧା ହେଉଛି। ଯେହେତୁ ଏ ପାଣି ବାହାର କଲେ ଫିଟିଲେ ବାହାରୁଛି, କିନ୍ତୁ ତାର ହଳଦିଆ ବର୍ଣ୍ଣ ଆସୁଛି। ଏ ପାଣି ପିଇଲେ ସ୍ୱାସ୍ଥ୍ୟ ବି ଖରାପ ହେଇଯାଉଛି। ତେଣୁକରି ଆମେ ଆଶା କରୁ ଯଥାଶୀଘ୍ର ବ୍ଲକ ତରଫରୁ, ଚେୟାରମ୍ୟାନ ତରଫରୁ ଆଉ MLB ମହୋଦୟଙ୍କ ତରଫରୁ କିଛି ଏହାର ବ୍ୟବସ୍ଥା କରିବେ ବୋଲିକି ଆମେ ସମସ୍ତ ସାହି ସାରା ସମସ୍ତ ଗ୍ରାମବାସୀ ଆପଣମାନଙ୍କୁ ଅନୁରୋଧ କରୁଛୁ। ଧନ୍ୟବାଦ।
ମୋ ନାଁ କୃଷ୍ଣ ଶବର, ଆମ ଗ୍ରାମ ଗରିମଡ଼ା। ଆମର ହେମେଲ ସାର୍ଙ୍କ ଆସିଛନ୍ତି। ଆମ ହାର୍ଡି ରୋଡ଼ ପାଇଁ କହିଛୁ, ଯେମିତିକି ସରପଞ୍ଚ, ଜିଲ୍ଲା ଚେୟାରମ୍ୟାନ୍ ଆସିଛନ୍ତି। ହେଲେ ଯେମିତିକି ସେ କାମରେ ଗରିମଡ଼ା ଟୁ ଅରମଡ଼ା ହାର୍ଡି ରୋଡ଼ ହେଇପାରିବ, ସଫଳତା ହେଇପାରିବ, ସେଥି ନିମନ୍ତେ ଏଇ ଗାଁଟା ପ୍ରାର୍ଥନା ଜଣାଶୁଣି କରାଇଛନ୍ତି
କରିଥିଲେ, ଧନ୍ୟବାଦ।
ସେଥି ନିମନ୍ତେ ଆମେ ଧନ୍ୟବାଦ ଜଣାଉଛୁ।
ମୋ ନାଁ ହେଉଛି ଅର୍ଜୁନ ଶବର, ଗ୍ରାମ କଟାଗୁଡ଼ା, ପଞ୍ଚାୟତ ଅଲଡ଼ା, ବାୟା କାଶୀନଗର, ଜିଲ୍ଲା ଗଜପତି। ଆଜି ML ସାର୍ଙ୍କୁ ଡାକିବାର କାରଣ ଆଜି ଆମ ଗାଁର ଅସୁବିଧା ସୁବିଧା ପାଇଁ ବୋଲି ଡାକୁଛେ। ଆମର ଅସମ୍ପୂର୍ଣ୍ଣ ଚର୍ଚ୍ଚ ଗୃହ ପାଇଁ ବୋଲିକି ଆଜି ML ବିଧାୟକ ସାର୍ଙ୍କୁ କହିଛନ୍ତି, ସମ୍ପୂର୍ଣ୍ଣ କରିବା ପାଇଁ ସାହାଯ୍ୟ କରିବେ ବୋଲି କହିଛନ୍ତି। ତେଣୁ ଆମେ ଧନ୍ୟବାଦ, ବହୁତ କୃତଜ୍ଞତା। ସାର୍ଙ୍କ ପାଖରୁ ବହୁତ ଆମେ ଖୁସି।